ଜନ୍ମରୁ କହି ଜାଣିନାହାନ୍ତି, ଜନ୍ମରୁ ଶୁଣି ବି ପାରୁନାହାନ୍ତି, କିନ୍ତୁ ଟାଇକୋଣ୍ଡରେ ସେମାନେ ବେଶ ପାରଙ୍ଗମ। ଏଇ ଯେଉଁ କୁନି କୁନି ପିଲାମାନେ, ଏମାନେ ଟାଇକୋଣ୍ଡରେ ବେଶ ପାରଙ୍ଗମ। ଗୋଟେ ପରେ ଗୋଟେ ଷ୍ଟେପ୍ ସେମାନେ କାଟା କରି ଚାଲିଛନ୍ତି। ଆଉ ଏଇ ଷ୍ଟେପ୍ ସେମାନଙ୍କୁ ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ଦରକାର ପଡ଼ିବ, ଆତ୍ମସୁରକ୍ଷା ପାଇଁ ମଧ୍ୟ ବେଶ ସହାୟକ ହେବ ଏହି ପ୍ରକ୍ରିୟା। ଆଉ ବିଶେଷ କରିକି ଯେତେବେଳେ ସେ ଏହି ପ୍ରକ୍ରିୟା କରୁଛନ୍ତି, ସେଇ ଭିତରେ ସେମାନେ ନିଜର ସୁରକ୍ଷା କଥା ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଏଇଠି ମଧ୍ୟ ଅଞ୍ଜଳି ଫେଷ୍ଟିଭାଲରେ ସେମାନେ ଆସିଛନ୍ତି, ନିଜର କଳା ପ୍ରଦର୍ଶନ କରୁଛନ୍ତି ଆଉ ସବୁଙ୍କୁ ଆକୃଷ୍ଟ ମଧ୍ୟ କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ବି ନେଇଥାନ୍ତୁ, କିନ୍ତୁ ଯେହେତୁ ସେମାନେ କହିବା ଶୁଣିବା କଷ୍ଟଦାୟକ, ଆମେ ତାଙ୍କ ସହିତ ଆସିଥିବା ଯେଉଁ ପ୍ରଶିକ୍ଷକ ଅଛନ୍ତି, ଯେଉଁମାନେ ତାଙ୍କ ତତ୍ତ୍ୱାବଧାରକ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ମ୍ୟାମ୍, ଆମେ ଦେଖୁଛୁ କି ପିଲାମାନେ ଯେଉଁଭଳି ଟାଇକୋଣ୍ଡୋ କରୁଛନ୍ତି, ବେଶ ପାରଙ୍ଗମ ସେମାନେ। ଶୁଣିବା ଆଉ କହିବା ଟିକେ କଷ୍ଟ।
ଆଜ୍ଞା, ଏମାନେ ସ୍ପିଚ୍ ଆଉ ହିୟରିଂ ଇମ୍ପେୟାର୍ଡ ପିଲାମାନେ। ତ ଏମାନେ ବେସିକାଲି ଶୁଣିପାରନ୍ତିନି, କହିପାରନ୍ତିନି। ମାନେ କିଛି ଲେବୁଲରେ ଶୁଣିପାରନ୍ତି, କିଛି ଲେବୁଲରେ କହିବାରେ ତାଙ୍କର ଡିଫିକଲ୍ଟି ଥାଏ। ତ ତାଙ୍କୁ ଏବେ ବେସିକାଲି ଟାଇକାଣ୍ଡୋରେ ପ୍ରଶିକ୍ଷଣ କରାଯାଉଛି ଜିନ୍ଦଲ ଆଶା ତରଫରୁ। ଜିନ୍ଦଲ ଆଶା ଆକ୍ଚୁଆଲି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ଜିନ୍ଦଲ ଫାଉଣ୍ଡେସନ୍ ଅଣ୍ଡରରେ ଆସୁଛି। ସେଥିରେ ପିଲାଙ୍କୁ ବିଭିନ୍ନ ପ୍ରକାର ସୁବିଧା ଦିଆଯାଏ, ଯେମିତି ଆପଣଙ୍କର ଅକ୍ୟୁପେସନାଲ୍ ଥେରାପି ହେଇଗଲା, ଫିଜିଓଥେରାପି ହେଇଗଲା, ଭୋକେସନାଲ୍ ଟ୍ରେନିଂ ହେଇଗଲା, ସ୍ପେଶିଆଲ୍ ସ୍ପୋର୍ଟସ୍ ଆଉ ଅଲିମ୍ପିକ୍ସ ପାଇଁ ବି ପ୍ରିପେୟାର କରାଯାଏ। ତ ସେଇ ବେସିସ୍ରେ ଆଜି ଅଞ୍ଜଳି ଫେଷ୍ଟିଭାଲକୁ ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି ଫେଷ୍ଟିଭାଲ।
ସାର୍, ଟ୍ରେନିଂ କେମିତି ଦିଆଯାଏ ସେମାନଙ୍କୁ? କାରଣ ଶୁଣିବା କହିବା ବହୁତ କଷ୍ଟ ହେଇଯାଏ।
ଆଜ୍ଞା, ନମସ୍କାର। ପ୍ରଥମତଃ କହିବି, ଆମର ଅଞ୍ଜଳି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମର ଏଇ କୁନି କୁନି ପିଲାମାନଙ୍କୁ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଯୋଗାଇଛି। କାରଣ ପ୍ରତିଭା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେଇ ଅନ୍ତର୍ନିହିତ ପ୍ରତିଭାକୁ ଆମେ ଯଦି ସମାଜରେ ତାକୁ ପରିସ୍ଫୁଟିତ କରି ନ ପାରିବା, ତାହେଲେ ତା'ର ଅର୍ଥହୀନ। ତ ସେଥିପାଇଁ ଆମର ଏଇ ଯେଉଁ ଜିନ୍ଦଲ ଆଶା ସେଣ୍ଟରରେ ବିଭିନ୍ନ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ବିଭିନ୍ନ ଗୁଡ଼ିଏ ଟ୍ରେନିଂ ପ୍ରୋଗ୍ରାମ୍ ପ୍ରୋଭାଇଡ଼ କରିଥାଉ, ଯାହାଫଳରେ ସେମାନେ ତାଙ୍କର ଯାହା କିଛି ଟ୍ୟାଲେଣ୍ଟ ଥାଉ, କାହାର ଡ୍ରଇଂରେ ଅଛି, କାହାର ଡାନ୍ସିଂ, ସିଙ୍ଗିଂ, ତ ସବୁ ପ୍ରତିଭାକୁ ଆମେ କେମିତି ସମାଜକୁ ଲୋକଲୋଚନକୁ ଆଣିବୁ, ସେଇଟା ହେଉଛି ଆମର ପ୍ରଥମ ପ୍ରଚେଷ୍ଟା। ତ
ଅନେକ ସମୟ ଦେଖାଯାଏ କି ସେମାନେ ନ କହିପାରିଲେ ବି ନିଜର ସୁରକ୍ଷା କରିପାରିବେ।
ଆଜ୍ଞା, ସେମାନେ ନ କହିପାରିଲେ ବି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବା ଶକ୍ତି ଅଛି। ସେମାନେ ନିଜକୁ କେମିତି ସୁରକ୍ଷା କରିପାରିବେ। ଆପଣ ଦେଖୁଥିବେ, ଏଇ ଯେଉଁ ଟାଇକାଣ୍ଡୋ ମାଧ୍ୟମରେ କେବଳ ଏହା ଗୋଟେ ଶୋ ନୁହେଁ, ଏଇଟା ହେଉଛି ସେଲ୍ଫ ଡିଫେନ୍ସ। ତ ନିଜର କେମିତି ସୁରକ୍ଷା କରିପାରିବେ, ସେଇଟା ମଧ୍ୟ ସେମାନେ ଠିକ୍ ଭାବରେ ଜାଣିଛନ୍ତି। ତ ଆମେ ତାଙ୍କୁ ଡିଜାବୁଲ୍ ତ କହିପାରିବାନି ସେଇ ୱାର୍ଡ଼ଟା, ତାଙ୍କୁ କହିପାରିବା ଆମେ ସ୍ପେଶାଲି ଆବୁଲ୍। ଲୋକମାନଙ୍କ ପାଖରେ ହାତ ଗୋଡ଼ ଥାଇକି ସେମାନେ କିଛି କରିପାରୁନାହାନ୍ତି ଆଜିକାଲି ସମାଜରେ, କିନ୍ତୁ ଏମାନେ ଶୁଣିପାରୁନାହାନ୍ତି କି କଥା କହିପାରୁନାହାନ୍ତି, ସ୍ପିଚ୍ ଆଣ୍ଡ ହିୟରିଂ ତାଙ୍କର ପ୍ରୋବ୍ଲେମ୍ ଅଛି, ତଥାପି ମଧ୍ୟ ସେମାନେ ଗୋଟେ ସାଧାରଣ ମଣିଷ ଠାରୁ ବହୁତ ଉର୍ଦ୍ଧ୍ୱରେ।
କେତେ ଦିନ ଲାଗିଯାଏ ଆମେ ଏଇ ପ୍ରଶିକ୍ଷଣ ଟ୍ରେନିଂ ନେବା ପାଇଁ, ଜଣେ ଏକ୍ସପର୍ଟ ହେବ ଟାଇକୋଣ୍ଡୋ?
ନାଇଁ, ଆକ୍ଚୁଆଲି ଏଇଟା ଯେଉଁ ବିଗିନିଂରୁ ଷ୍ଟାର୍ଟ ହୁଏ ନା ସାର୍, ଆମର ଅକ୍ୟୁପେସନାଲ୍ ଥେରାପି ଦିଆଯାଏ ଛୁଆମାନଙ୍କୁ, ଫିଜିଓଥେରାପି ଦିଆଯାଏ। ତାପରେ ଟିକେ ମିଡଲ୍ ଏଜ୍ ହେଲା ପରେ ଯେବେ ଲାଗିବ କି ସେମାନଙ୍କୁ ଭୋକେସନାଲି ଏବଲ୍, ସେଲ୍ଫ ଡିଫେନ୍ସ ପାଇଁ ସେମାନେ କମାଣ୍ଡ ଫଲୋ କରିପାରୁଛନ୍ତି, ତାପରେ ହିଁ ତାଙ୍କୁ ଭୋକେସନାଲ୍ ଟ୍ରେନିଂ ପାଇଁ ଏନେବଲ୍ କରାଯାଏ। ତାପରେ ତାଙ୍କୁ ସ୍ପୋର୍ଟ, ସ୍ପେଶାଲ ସ୍ପୋର୍ଟ ଟ୍ରେନିଂ ବି ଇନକ୍ଲୁସିଭ୍ ପ୍ଲାଟଫର୍ମରେ ଦିଆଯାଏ। ଯେଉଁ ଥିମ୍ରେ ଅଞ୍ଜଳି ଫେଷ୍ଟିଭାଲ ୱାର୍କ କରେ, ସେମ୍ ଥିମ୍ରେ ଜିନ୍ଦଲ foundation from the beginning CSR activity ଥ୍ରୁରୁ କରୁଛି, ଯେଉଁଥିରେ
ଏମାନେ ବିଭିନ୍ନ ଜାଗାରେ ପ୍ରତିଯୋଗିତାରେ ମଧ୍ୟ ସାମିଲ ହେଇପାରିବେ?
ହଁ, ନିହାତି ଭାବରେ, ନିହାତି ଭାବରେ। ପିଲାମାନେ ଓଡ଼ିଶାରେ ବା ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ପ୍ରତିଯୋଗିତା ହେଉଛନ୍ତି, ସମସ୍ତେ ସେଇଠି ଭାଗ ନେଉଛନ୍ତି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହେଇକରି ଆସୁଛନ୍ତି।
ଏଇ ଯେଉଁ କୁନି କୁନି ପିଲାମାନେ, ଯେଉଁମାନେ ହୁଏତ ଜନ୍ମରୁ କହିବା ଶୁଣିବା ତାଙ୍କ ପାଖରେ କଷ୍ଟଦାୟକ, କିନ୍ତୁ ସେମାନେ ନିଜର ଏଇ ଟାଇକୋଣ୍ଡୋ ଶୈଳୀରେ ଏଇ ଯେଉଁ ନିଜକୁ ପ୍ରସ୍ତୁତ କରୁଛନ୍ତି କି କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରାଯାଇପାରିବ, ଆଉ ଏଇ କଳା ପ୍ରଦର୍ଶନ ମାଧ୍ୟମରେ ସଭିଙ୍କୁ ଆକୃଷ୍ଟ କରୁଛନ୍ତି। ଆଉ ସେମାନେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି କି ସେମାନେ ବି କାହାଠାରୁ କମ୍ ନୁହନ୍ତି।